ଯୋଗାଉଛନ୍ତି ଭକ୍ତ। ପୁରୁଣା ଟ୍ରାକକୁ ଫେରୁଛି କଂଗ୍ରେସ। କମ୍ ବିଧାୟକରେ ବି କରୁଛି କମ୍ପନ। ରଣହୁଙ୍କାର ଦେଇଛି କଂଗ୍ରେସ। କଂଗ୍ରେସର କମ୍ପନରେ ଏବେ ପୁଣି ଜାଗ୍ରତ ହୋଇଛି ଓଡ଼ିଶା। କଂଗ୍ରେସର ପୁରୁଣା ରୂପ ଦେଖି ପୁଣି ହାତପାଟିକୁ ମିଳିଛି ଜନସମର୍ଥନ। ରାଜଧାନୀରେ ନିଆଁ ବର୍ଷା କରିଛନ୍ତି ଭକ୍ତଙ୍କ ଦଳ। ଶାସକ ଗୋଷ୍ଠୀଙ୍କ ଅନ୍ୟାୟକୁ କରିଛନ୍ତି ବିରୋଧ। ପ୍ରତିବାଦରେ ମେଳି ହୋଇଥିଲେ ହଜାର ହଜାର କଂଗ୍ରେସ କର୍ମୀ। ତେବେ ଓଡ଼ିଶା ରାଜନୀତି ହେଉ ଅବା ବିଧାନସଭା ଇତିହାସ କଥା, ଯାହା କେବେ ଘଟିନଥିଲା ତାହା ଏବେ ଘଟୁଛି। ଗୃହରେ କଂଗ୍ରେସର ଗର୍ଜନ ଆଉ ରାଜରାସ୍ତାରେ କଂଗ୍ରେସର ରଣହୁଙ୍କାର ରାଜ୍ୟ ରାଜନୀତିରେ ସୃଷ୍ଟି କରିଛି କମ୍ପନ। ଶାସକ ଦଳ ଉପରେ ଭାରି ପଡ଼ିଛି ହାତ। କଂଗ୍ରେସର ସମସ୍ତ ବିଧାୟକଙ୍କୁ ନିଲମ୍ବନ କରାଯାଇଥିଲେ ବି ଅହରାତ୍ର ଅନଶନ ସହ ରାସ୍ତାରେ ଧାରଣା ଦେଇ ଶୋଇବା ଭଳି ଚିତ୍ର ଦେଖୁଛନ୍ତି ରାଜ୍ୟବାସୀ। କଂଗ୍ରେସର ଏପରି ରଣହୁଙ୍କାର ସହ ଶାଣିତ ଭାବେ ସ୍ୱର ମିଳାଇଛି ବିଜେଡି। ରାଜନୀତି ସମୀକ୍ଷକଙ୍କ ମତ, ବୋଧହୁଏ ଦଶନ୍ଧି ତଳର ପୁରୁଣା କଂଗ୍ରେସ ଫେରିଆସିଛି। ଲାଗୁଛି କଂଗ୍ରେସର ପୁନର୍ଜନ୍ମ ହୋଇଛି। କାରଣ ସେମିତି କିଛି ରାଜଧାନୀରେ ଦେଖିବାକୁ ମିଳିଛି, ଯାହା ପୁରୁଣା କଂଗ୍ରେସ ଟିମ୍ରେ ଦେଖିବାକୁ ମିଳୁଥିଲା। 10 ବର୍ଷ ତଳେ ଯେତେବେଳେ ରାଜ୍ୟରେ ବିଜେଡିର ରାଜ ଚାଲୁଥିଲା, ସେତେବେଳେ କଂଗ୍ରେସ ବିରୋଧୀ ଦଳ ଭାବେ ରାଜରାସ୍ତାକୁ ଓହ୍ଲାଉଥିଲା। ରାଜନୀତିର କ୍ୟାପିଟାଲ କହୁଥିବା ଭୁବନେଶ୍ୱରର ରାଜରାସ୍ତାରେ ବିଭିନ୍ନ ପ୍ରସଙ୍ଗ ନେଇ କଂଗ୍ରେସର ଗର୍ଜନ ଦେଖିବାକୁ ମିଳୁଥିଲା। ପ୍ରତିଦିନ କିଛି ନା କିଛି ପ୍ରସଙ୍ଗ ନେଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୋଧରେ କଂଗ୍ରେସର ବିକ୍ଷୋଭ ଦେଖୁଥିଲେ ଓଡ଼ିଶାବାସୀ। ଅଣ୍ଡା ଟମାଟୋ ମାଡ଼, ରାସ୍ତାରେ ରାଲି, ମାଷ୍ଟର କ୍ୟାଣ୍ଟିନ୍ ଜାମ୍ ଭଳି ଚିତ୍ର ମଧ୍ୟ କାହାକୁ ଅଛପା ନାହିଁ। ବର୍ଷ ବଦଳିବା ସହ ରାଜ୍ୟରେ ଦ୍ୱିତୀୟ ସ୍ଥାନରୁ ତୃତୀୟ ସ୍ଥାନକୁ ଖସି ଚାଲିଲା କଂଗ୍ରେସ। ଆଉ କେଉଁଠି ନା କେଉଁଠି କଂଗ୍ରେସର ଘରୋଇ କଳି ଦଳକୁ ଆହୁରି ଦୁର୍ବଳ ମଧ୍ୟ କଲା। ଏବେ କିନ୍ତୁ ଶାସକ ଦଳ ବିରୁଦ୍ଧରେ କଂଗ୍ରେସ ବିଧାୟକମାନେ ଏକାଠି ହୋଇ ଯେଉଁ ବିରୋଧ ପ୍ରଦର୍ଶନ କରୁଛନ୍ତି, ତାହା ପୁରୁଣା କଂଗ୍ରେସ କଥା ମନେ ପକାଇ ଦେଇଛି। ବିଜେଡିର ରାଜ୍ୟର ଦ୍ୱିତୀୟ ଦଳ ବୋଲାଉଥିବା ବି ହାତର ମାତ୍ର 14 ଜଣ ବିଧାୟକ ମୋହନ ସରକାରଙ୍କୁ ନାକରେ ପାଣି ପିଆଇ ସାରିଲେଣି ବୋଲି ରାଜନୀତିରେ ଚର୍ଚ୍ଚା ହେଉଛି। 10 ବର୍ଷ ତଳର କଂଗ୍ରେସ ଟିମ୍ ପାଖରେ ଯେଉଁ ଦମ୍ ଥିଲା, ସେଭଳି କିଛି ଚିତ୍ର ଗତ କିଛି ଦିନରେ ରାଜଧାନୀରେ ହେଉଥିବା ରାଜନୀତିରୁ ବାରି ହୋଇପଡୁଛି। ଭକ୍ତଙ୍କ ଟିମ୍ ପୁରା ଏବେ ଆକ୍ରମଣାତ୍ମକ ଅନ୍ଦାଜରେ କହିଲେ କିଛି ଭୁଲ ହେବନି। ବିଧାନସଭାକୁ ଚଳାଇ ଦେଉନଥିବା ଅଭିଯୋଗରେ କଂଗ୍ରେସ ବିଧାୟକଙ୍କୁ ନିଲମ୍ବନ ପରେ ବିଜେଡି ମଧ୍ୟ କଂଗ୍ରେସ ଆଡ଼କୁ ଟିକେ ଢଳି ପଡ଼ିଛି। ହାତ ସହ ହାତ ମିଳାଇ ବିଜେଡି ଏଭଳି ନିଲମ୍ବନ ନିଷ୍ପତ୍ତିକୁ ଅଶୋଭନୀୟ କହିବା ସହ ବିରୋଧୀଙ୍କ କଣ୍ଠରୋଧ ହେଉଥିବା କହିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।